ଓଡ଼ିଶା, ସତ୍ୟତାର ପରିଚୟ। କେଶରୀୟା ହିନ୍ଦୁ ବାହିନୀର ସ୍ୱାଗତ ସମ୍ଭର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ବାରିପଦା କାର୍ଯ୍ୟାଳୟଠାରେ ଜିଲ୍ଲା ଯୁବ ସଭାପତି ଶ୍ରୀ ଆନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଦେଶର ନୂତନ ଭାବେ କେଶରୀୟା ହିନ୍ଦୁ ବାହିନୀ ଯୁବ ସଭାପତି ଶ୍ରୀ ସମ୍ବିଧାନ ମହାପାତ୍ର ଓ ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା, ତ୍ରିପୁରା, ଝାଡ଼ଖଣ୍ଡର ପ୍ରଭାରୀ ଥିବା ଦିଲ୍ଲୀପ ଦାସଙ୍କୁ ରାଷ୍ଟ୍ରୀୟ କୋର କମିଟି ସଦସ୍ୟ ଭାବେ ମନୋନୀତ ହୋଇଥିବାରୁ ଜିଲ୍ଲା ସଭାପତି ଶ୍ରୀ ବିଜୟ କୁମାର ମିଶ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ଭର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଛି।
ବିଜୟ କୁମାର ମିଶ୍ର, କେଶରୀୟା ହିନ୍ଦୁ ବାହିନୀର ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସଭାପତି ଅଛୁ। ଆଜିକାର କାର୍ଯ୍ୟକ୍ରମ ଥିଲା ଆମ ଗହଣରେ ସମ୍ବିତ ମହାପାତ୍ର, ଯିଏକି ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ହେଇ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆମେ ଆଜି ତାଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ଆହୁରି ଭଲରେ ଭଲରେ ହେଇପାରିବ, ସେଦିଗରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଏହି ଅବସରରେ ସୁବ୍ରତ ମୁଖୀ, ସୁଜୟ ପଣ୍ଡା, କଳ୍ପତରୁ ରାୟବାବୁ, ସୌମିତ୍ର ଘୋଷ, ସେବତୀ ସେଠୀ, ହେମଲତା ଦାସ, ସିକନ୍ଦର ଭଗତ, ସ୍ୱାଗତ ବସା, ଗୋପାଳ ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବିଧାନ ମହାପାତ୍ର, ଷ୍ଟେଟ୍ କେଶରୀ ହିନ୍ଦୁ ବାହିନୀର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଜି ମୋତେ ଆଜି ମନୋନୀତ କରିଥିବାରୁ ମୁଁ ବହୁତ ଖୁସି। ଆଗକୁ ସନାତନ ଧର୍ମ କେମିତି ସୁଦୃଢ଼ ହେବ, ସେଥିପାଇଁ ଯୁବ ମୋର୍ଚ୍ଚାକୁ ମୁଁ ଆହ୍ୱାନ ଦେଇଛି ଆଉ ଖୁବ୍ ଜଲ୍ଦି ତାଙ୍କର ରେଜଲ୍ଟ ମିଳିଯିବ। ବର୍ତ୍ତମାନ ସବୁ ଜାଗା, ସବୁ ଜିଲ୍ଲାରେ କଥାବାର୍ତ୍ତା ଚାଲିଛି। ଯେଉଁ ଯେଉଁ ଜାଗାରେ ଗୋଚାଲାଣ ହେଉଛି, ସବୁ ଜିଲ୍ଲାରେ ଗୋଶାଳା ଖୋଲିବା ପାଇଁ ବ୍ୟବସ୍ଥା କରିବା ପାଇଁ କଲେକ୍ଟରମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ଆପଣଙ୍କର ଗୋଶାଳା ଖୋଲା ଯାଇପାରିବ, ସେ ପ୍ରତି ପଦକ୍ଷେପ ନିଆଯାଉଛି।
ଦିଲ୍ଲୀପ କୁମାର ଦାସ, କେଶରୀୟା ହିନ୍ଦୁ ବାହିନୀର ରାଷ୍ଟ୍ରୀୟ ସମ୍ପାଦକ ଏବଂ ତିନିଟି ରାଜ୍ୟର ପ୍ରଭାରୀ ଅଛି, ଓଡ଼ିଶା, ଝାଡ଼ଖଣ୍ଡ, ତ୍ରିପୁରା। ଏବେ ମୋତେ ନୂଆ କରି ରାଷ୍ଟ୍ରୀୟ କୋର୍ କମିଟିର ମେମ୍ବର ଡିକ୍ଲାରେସନ୍ ହେଲା କାଲି। ତ ସେଇ ଖୁସିରେ ଆଜି ମୟୂରଭଞ୍ଜର ଯେଉଁ ଆମର ଟିମ୍ କେଶରୀୟା ହିନ୍ଦୁ ପରିବାର, ସେମାନେ ବହୁତ ଖୁସିରେ ଆନନ୍ଦିତ ହୋଇ ଯେ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଆମର ଯେଉଁ ନ୍ୟୁଲି ଡିକ୍ଲାରେସନ୍ ହେଇଛି ୟୁଥ୍, ରାଜ୍ୟର ଯେଉଁ ୟୁଥ୍ ପ୍ରେସିଡେଣ୍ଟ, ତାଙ୍କୁ ବି ସମ୍ବର୍ଦ୍ଧନା ମୟୂରଭଞ୍ଜରେ କରାଗଲା। କେଶରୀୟା ହିନ୍ଦୁ ପରିବାର ଆଗକୁ ବହୁତ କିଛି ପଦକ୍ଷେପ ନେଇ କାମ ଆଗକୁ ବଢ଼ିବ। ଏବେ ବହୁତ ଜଲ୍ଦି ଆମର ମୟୂରଭଞ୍ଜରେ ଗୋଶାଲା ହେବାକୁ ବି ଯାଉଛି। ଏସବୁ ଆଲୋଚନା ଚାଲିଛି କଲେକ୍ଟରଙ୍କ ସହିତ। ଆପଣମାନେ ଜାଣିପାରିବେ ବହୁତ ଜଲ୍ଦି ଆଉ।
ମୟୂରଭଞ୍ଜ ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।